ଏ ଜଗା, ଆଜକି 3 ଦିନ ହେଲା ଦେହଟା ଭଲ ଲାଗୁନି ରେ ଜଗା। ଅଲହରେ ଚଳୁଛି ସର୍ବାଙ୍ଗ, ଚାଲିବାକୁ ମଧ୍ୟ ପାଉନାହିଁ ବଳ। କେମିତି ହବ ଚାଲିବି? ଆଜିକି ତ 3 ଦିନ ହେଲା ପେଟରେ ପାଣି ଟୋପେ ପଡ଼ିନି କି ପାଟିକି ଭାତ ଗୋଟେ ବି ଯାଇ। ଏଇ ଅମାନିଆ ଜରଟା କୋଉଠି ଥିଲା କି ଜାଣି, ସିଏ ପୁଣି ଦଉଛି ଆହୁରି କଷ୍ଟ। ଚାହୁଁ ଚାହୁଁ ପହଞ୍ଚି ଗଲି ଏଇ ରାମେଶ୍ୱର ମନ୍ଦିର ନିକଟରେ। ରାମେଶ୍ୱର, ଧାଇଁ ଆସିଛି ଠାକୁରେ, ତୁମ ମନ୍ଦିରେ ନେବାକୁ ଆଶ୍ରୟ, ଆଶ୍ରୟ ଦିଅ ଠାକୁରେ। ତୁମ ମନ୍ଦିର ନିକଟ ମତେ ଆଶ୍ରୟ।
ସେ ମୁଁ ଠିକ ଦେଖିଛି, ତାପରେ କିଏ ଜଣେ ପ୍ରବେଶିଛି ଏହି ରାମେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣେ। କାହିଁ ଗଲା ସେ ନିର୍ବୋଧ ପାଷାଣ୍ଡ? କାହିଁ ଗଲା?
ଶାନ୍ତି।
ଓ, ତ ତାହେଲେ ସେହି ନିର୍ବୋଧ ସାଧୁ ଦାସ, ଜଗନ୍ନାଥଙ୍କର ପରମ ଭକ୍ତ। ଆରେ ବିକଳେ ଡାକୁଛୁ ପାଇବା ପାଇଁ ମୁକ୍ତି। ନାଇଁ ନାଇଁ ସାଧୁ ଦାସ, ସେ ହେଉଛନ୍ତି କାଷ୍ଠର ପାଷାଣ ଦେବତା। କାହାକୁ କିଛି ଦେଇପାରନ୍ତି ନାହିଁ କି କିଛି ମଧ୍ୟ ନେଇପାରନ୍ତି ନାହିଁ। ଯାହା ଦାନ କରନ୍ତି ଅନ୍ୟ ଦ୍ୱାରା।
ଆପଣ କଣ କହୁଛନ୍ତି?
ସବୁ ଶୁଣିଛି। ମାନେ ସିଧା କଥା ହେଲା, ମୋତେ ସ୍ୱପ୍ନରେ ରାମଚନ୍ଦ୍ର କହିଲେ, ଆରେ ଯାଅ ରୁଦ୍ର ସିଂ ଯାଅ, ଆରେ ମୋ ମନ୍ଦିରରେ ଭକ୍ତ ମୁକ୍ତି ମାଗୁଛି ମୁକ୍ତି, ତାକୁ ତୁମେ କରିଦେବ ମୁକ୍ତି। ଆଚ୍ଛା କହିଲ ସାଧୁ ଦାସ, ମୁଁ ପ୍ରଭୁଙ୍କ ନିର୍ଦ୍ଦେଶ କିପରି କରିଥାନ୍ତି ଅମାନ୍ୟ? ତେଣୁ ମୁଁ ଧାଇଁ ଆସିଲି ତୁମର ନିକଟେ। ଆସ ଆସ ସାଧୁ ଦାସ, ତୁମର ମୁକ୍ତିର ସମୟ ହୋଇଯାଇଛି। ମୁଁ ତୁମକୁ ମୁକ୍ତି କରିଦେବି, କରିଦେବି, ମୁକ୍ତି, ମୁକ୍ତି।
ଶାନ୍ତି, ଆପଣ ମତେ ମୁକ୍ତି ଦେବେ ମାନେ କଥାଟା କିଛି ବୁଝିପାରିଲିନି।
ମାନେ ସିଧା କଥା, ଅର୍ଥୁର ମୁକ୍ତି। ଏ ସାଧୁ ଦାସ,
ମତେ ବଧ କରି ମୁକ୍ତି ଦେବୁ? ପାପ ଲାଗିବ, ପାପ।
ପାପ ପୁଣ୍ୟ ନାଇଁ ସାଧୁ ଦାସ। ଆରେ ଗୋଟାଏ ସ୍ଥାନ ଖାଲ ନହେଲେ ଗୋଟାଏ ସ୍ଥାନ ଉଚ୍ଚ ହେବ କିପରି?
ରାମ।
ତେଣୁ ମୁଁ ତୁମକୁ ମାରିଦେବି। ରାଜାଙ୍କ ଆଦେଶ କରିବି ପାଳନ। ମୁଁ ଆଜି ତୁମକୁ ବଧ କରିବି, ବଧ। ତୋତେ ବଧିବି, ତୋତେ ବଧିବି। ରାଜା ଦେଶେ ଆସିଛି ମୁଁ ଭାବି ତୋତେ ବଧିବି, ତୋତେ ବଧିବି। ଦେଇଛ କଳଙ୍କ ରାଜାଙ୍କ ମଥାର, ଦେଇଛ କଳଙ୍କ ରାଜାଙ୍କ ମଥାର, ଅଗ୍ନି ଜାନକୁ ଭାବି ତୋତେ ବଧିବି, ତୋତେ ବଧିବି। ତୁମକୁ ବଧିଲେ ନେବି ଅନ୍ୟ ରାଜ୍ୟ, କହିଛନ୍ତି ରାଜା କଥା ଦେଇଥାନ୍ତି।
ବଧିଲେ ନେବି ଅଧାରାଜ୍ୟ, କହିଛନ୍ତି ରାଜା କଥା ଦେଇ ଧାର୍ଯ୍ୟ। ଆନ୍ତେ ବଧି ସଂକଳ୍ପ ପୁରାଇବି, ତତେ ବଧିବି, ତତେ ବଧିବି।
ଏ ଚଣ୍ଡାଳ ସେନାପତି, ସେ ରାଜାର ପାପ ପଙ୍କରେ ତୋ ଜଳି ପଡ଼ି ପାଉଁଶ ହେଇ।
ଆବେ ଚୁପ୍ କର। ତୋ ମୁଖର ଦୁର୍ଗନ୍ଧ କଥା ମୁଁ ଶୁଣିବାକୁ ଚାହେଁନି ବେ। ମାରିଦେବି ବେ, ମୁଁ ଆଜି ତୋତେ ମାରିଦେବି।
ରାମଚନ୍ଦ୍ର, ତୁମ ସମ୍ମୁଖରେ କଣ ଦେଖୁଛ ଠାକୁର?
ବେଟା,
ଦଣ୍ଡ ଦେଉଛି ପାପୀ ଚଣ୍ଡାଳ।
ଚଣ୍ଡାଳ।
କିପରି ଥରି ଉଠୁନି ତୁମ ବକ୍ଷ, କିପରି କମ୍ପୁନି ତୁମ କରର? ଦର୍ଶନ କର ପ୍ରଭୁ, ଏ ମହାପାପୀଟାକୁ ଦଂଶ କର।
ବେଟା, ଡାକ୍ତର ପ୍ରଭୁ ଶ୍ରୀରାମଚନ୍ଦ୍ରକୁ।
ଡାକିବି।
ଆସି ରକ୍ଷା କରିବ ମୋର ହସ୍ତରୁ।
ଡାକିବି।
ଆସି ରକ୍ଷା କରିବ ତାର ଭକ୍ତ ପ୍ରହ୍ଲାଦ। ଏ ରାମ,
ରକ୍ଷା କର ଠାକୁର, ରକ୍ଷା କର ଏ ଦାନବ।
ବେଟା, ମୋ ରୁଦ୍ର ସିଂ ଯାହା ମୁଁ କହିଥାଏ ସିଧା କଥା। ଗଲା, ମରିଗଲା। ତାପରେ ମରିବ ସେ ନିର୍ବୋଧ ରାଜାଟା, କାରଣ ସେ ରାଜାର ଦାନା ଖାଇଛି ମୁଁ, ଆଉ ସେ ଦାନାର ପରିଶୋଧଟା କରିବି ମୁଁ। ମୁଁ ନିଶ୍ଚୟ ସେ ରାଜାକୁ ଦେବି ମୃତ୍ୟୁ ଦଣ୍ଡ, ମୃତ୍ୟୁ ଦଣ୍ଡ, ମୃତ୍ୟୁ ଦଣ୍ଡ। କାରଣ ମୁଁ ରୁଦ୍ର ସିଂ ଯାହା ମୁଁ କହିଥାଏ ସିଧା ସିଧା କଥା। ନାଇଁ, କେହି ଆସିବା ପୂର୍ବରୁ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ ମତେ ବହୁ ଦୂରକୁ। ହଁ, ଚାଲିଯିବାକୁ ପଡ଼ିବ ମତେ ବହୁ ଦୂରକୁ। ହଁ।
ଏ ଜଗା, ଚକା ଚକା ଆଖି କରି ରତ୍ନ ସିଂହାସନ ଉପରେ ବସି କଣ ଦେଖୁଛୁ ରେ? ଦେଖୁଛୁ ତ ଏ ଗରିବ ମାନଙ୍କ ନିର୍ଯାତନା? ଆରେ, ନହେଲେ ଆମ ପରି ଗରିବ ମଣିଷ ଏ ସମାଜରେ ବଞ୍ଚିବା ଅସମ୍ଭବ।